ଆଜି ପବିତ୍ର ଜାଗର ଯାତ୍ରା। ଏଥିପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଶ୍ରୀଲିଙ୍ଗରାଜ ମନ୍ଦିର ସମେତ ରାଜ୍ୟର ସମସ୍ତ ଶୈବପୀଠ। ରଙ୍ଗୀନ ଆଲୋକମାଳା ସହିତ ସଜେଇ ହୋଇଛି ଲିଙ୍ଗରାଜ ମନ୍ଦିର ପରିସର। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ଓ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜାଗର ପୂର୍ବରୁ ଶ୍ରୀଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଛି। ଶୁକ୍ରବାର ବିଳମ୍ବିତ ରାତ୍ରିରେ ଆଳତୀ ଅବକାଶ ନୀତି ସମ୍ପନ୍ନ ହୋଇଛି। ଭୋର 4ଟାରୁ 5ଟା ପର୍ଯ୍ୟନ୍ତ ସେବାୟତ ପରିବାରମାନେ ଠାକୁରଙ୍କର ଦର୍ଶନ କରିଥିଲେ। ଭୋର 5ରୁ ଆରମ୍ଭ ହୋଇଛି ସାହାଣ ମେଳା ଦର୍ଶନ, ଯାହା ଦିନ 11ଟା ପର୍ଯ୍ୟନ୍ତ ଚାଲିବ। ଦିନ 11ଟା ପରେ ମହାପ୍ରଭୁଙ୍କର ଜାଗର ନୀତି ଆରମ୍ଭ ହେବ। ରାତି 10ଟାରେ ମହାଦୀପ ମନ୍ଦିର ଉପରକୁ ଉଠିବା ନେଇ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ସେହିପରି ପୁରୀ ଲୋକନାଥ ମନ୍ଦିର ଏବଂ କଟକ ଧବଳେଶ୍ୱର ପୀଠରେ ମଧ୍ୟ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଛି। ଆଜି ହେଉଛି ପବିତ୍ର ଜାଗର ଯାତ୍ରା। ବିଶେଷ ଭାବରେ ଏଥିପାଇଁ ସମସ୍ତ ଶୈବପୀଠଗୁଡ଼ିକ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି। କେମିତି ଯେଉଁ ଶ୍ରଦ୍ଧାଳୁମାନେ ରହୁଛନ୍ତି ସେମାନେ ଠିକ୍ ଭାବରେ ଠାକୁରଙ୍କର ଦର୍ଶନ କରିପାରିବେ ଏବଂ ଏହାର ଭିତରେ ନୀତିକାନ୍ତି ମଧ୍ୟ ଖୁବ୍ ସୁରୁଖୁରୁରେ ଆରମ୍ଭ ହୋଇଛି। ବିଶେଷ ଭାବରେ ଆମେ ଯଦି କହିବା, ଲିଙ୍ଗରାଜ ମନ୍ଦିରରୁ ସିଧାସଳଖ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ, କେମିତି ଦର୍ଶନ ପାଇଁ ଲମ୍ବା ଧାଡ଼ି ଲମ୍ବିଛି। ଦିନ 11ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନର କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଅନ୍ୟପଟେ ଭୋର 4ଟାରୁ 5ଟା ପର୍ଯ୍ୟନ୍ତ ସେବାୟତ ପରିବାରମାନେ ଠାକୁରଙ୍କର ମଧ୍ୟ ଦର୍ଶନ କରିଛନ୍ତି। ଦିନ 11ଟା ପରେ ମହାପ୍ରଭୁଙ୍କର ଜାଗରର ଯେଉଁ ନୀତିକାନ୍ତି ରହୁଛି ତା ଆରମ୍ଭ କରାଯିବ। ରାତି 10ଟାରେ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବା ନେଇ କାର୍ଯ୍ୟକ୍ରମ ରହୁଛି, ନୀତି ନିର୍ଘଣ୍ଟ କରାଯାଉଛି। ପୁରୀ ଲୋକନାଥ ମନ୍ଦିର ତା ସହିତ କଟକର ଧବଳେଶ୍ୱର ପୀଠରେ ମଧ୍ୟ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ପରିଲକ୍ଷିତ ହୋଇଛି। ତେବେ ଏସବୁ ଭିତରେ ସମସ୍ତ ଶୈବପୀଠ ହୋଇଉଠିଛି ଚଳଚଞ୍ଚଳ। ଆମେ ପ୍ରତ୍ୟେକ ସ୍ଥାନର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଇଏ ହେଉଛି ପୁରୀ ଲୋକନାଥ ମନ୍ଦିର ପରିସରର ଦୃଶ୍ୟ, କେମିତି ଲୋକାରଣ୍ୟ ହୋଇଛି ମନ୍ଦିର ପରିସର। ଲମ୍ବା ଧାଡ଼ିରେ ଲୋକ ଆସୁଛନ୍ତି, ଲୋକନାଥଙ୍କର ଦର୍ଶନ କରୁଛନ୍ତି। ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆପଣଙ୍କୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା। ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଲୋକନାଥ ମନ୍ଦିରର ଦୃଶ୍ୟ ଆମେ ଦେଖୁଥିଲୁ, କେମିତି ଚଳଚଞ୍ଚଳ ହୋଇଉଠିଛି ଲୋକନାଥ ମନ୍ଦିର। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଲୋକନାଥଙ୍କର ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ି ମଧ୍ୟ ରହିଛି। କେତେଟାରୁ ନୀତି ଆରମ୍ଭ ହୋଇଛି ଏବଂ ବିଶେଷ ଭାବରେ କ'ଣ ରହୁଛି କାର୍ଯ୍ୟସୂଚୀ, ମହାଦୀପ କେତେଟାରେ ଉଠିବ, କ'ଣ ରହୁଛି ପୁରାପୁରି ବିସ୍ତୃତ ସୂଚନା ଏ ବାବଦରେ?
ସୋମା, ଦେଖନ୍ତୁ, ପବିତ୍ର ଶିବରାତ୍ରି ଜାଗର ଯାତ୍ରା ରହିଛି। ପ୍ରଥମତଃ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ମଧ୍ୟ ଆଜିର ମହାଶିବରାତ୍ରିର ଅନେକ ଅନେକ ଅଭିନନ୍ଦନ। ଏବଂ ଇଏ ହେଉଛି ପୁରୀର ଲୋକନାଥ ପୀଠ। ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ପୀଠ ରହିଛି, ଯାହାକି ତ୍ରେତୟା ଯୁଗରୁ ଏ ପୀଠ ରହିଛି। ଲୋକନାଥଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଏବଂ କୁହାଯାଏ ରାମଚନ୍ଦ୍ର ଏଠି ଲୋକନାଥଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ ଏବଂ ଯାହାକୁ ନେଇକି ଆଜି ମଧ୍ୟ ମହାଶିବରାତ୍ରିରେ ଅନେକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି। ପ୍ରାୟତଃ ରାତ୍ର 12:30 ଦ୍ୱାର ଫିଟିବା ପରେ ଶ୍ରଦ୍ଧାଳୁଙ୍କର ଲମ୍ବା ଧାଡ଼ି ଲାଗିଛି। ପ୍ରାୟତଃ 1-1.5 କିଲୋମିଟର ପର୍ଯ୍ୟନ୍ତ ଏ ଧାଡ଼ି ରହିଛି। ତାରି ଭିତରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଲୋକନାଥଙ୍କ ଦର୍ଶନ କରୁଛନ୍ତି ଏବଂ ମହାଦୀପ ଯାହା ସୂଚନା ରହିଛି, ପ୍ରାୟତଃ ରାତ୍ର 3ଟାରେ ମହାଦୀପ ଦର୍ଶନ ରହିବ ଏବଂ ପ୍ରାୟତଃ ରାତ୍ର 4ଟା ଠାରୁ ଆଜି ରାତ୍ର 2ଟା ପର୍ଯ୍ୟନ୍ତ ଦର୍ଶନ ଜାରି ରହିବ, ସର୍ବସାଧାରଣ ଦର୍ଶନ ଜାରି ରହିବ। ତାର ଭିତରେ ଲୋକନାଥଙ୍କ ପୀଠର ବିଶେଷତ୍ୱ କ'ଣ ରହୁଛି ଆମେ ଆଲୋଚନା କରିବା। ମୋ ସହିତ ଜଗନ୍ନାଥ ସଂସ୍କୃତିର ଗବେଷକ ଅଛନ୍ତି। ଇଏ ଯେଉଁ କୁହାଯାଏ ଲୋକନାଥଙ୍କ ପୀଠ ଗୋଟେ ସ୍ୱତନ୍ତ୍ର ପୀଠ ରହିଛି ଏବଂ ଇଏ ଅନେକ ପ୍ରାଚୀନ ରହିଛି ଏବଂ ତ୍ରେତୟା ଯୁଗର ଇଏ ଲୋକନାଥଙ୍କର ପୀଠ ରହିଛି ଏବଂ ଯାହାକୁ ରାମଚନ୍ଦ୍ର ପୂଜା ଅର୍ଚ୍ଚନା କରିଥିଲେ ଏବଂ ଲାଉକେଶ୍ୱରରୁ ଲୋକନାଥ ବାବା ହେଇଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ ଆଜି ମହାଶିବରାତ୍ରିରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ଏଠି।
ଓମ୍ ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭ୍ୟଂ ଚାରୁଚନ୍ଦ୍ରଂ ବତଂସଂ ରତ୍ନଂ କଳ୍ପଜ୍ୱଳଙ୍ଗಂ ପରଶୁମର୍ଗବରାହಂ ଭୀତିହସ୍ତଂ ପ୍ରସନ୍ନଂ ପଦ୍ମାସୀନଂ ସମସ୍ତାସ୍ତୁତିମମରଗଣ ବ୍ୟାଘ୍ରକୃତ୍ୟଂ ବସାନଂ ବିଶ୍ୱର୍ଣ୍ଣଂ ବିଶ୍ୱବନ୍ଦ୍ୟଂ ନିଖିଳ ଭବ ଭୟହରଂ ପଞ୍ଚୁବକ୍ରಂ ତ୍ରିନେତ୍ରಂ। ଜୟ ଜୟ ଶଙ୍କର ଲୋକନାଥ ସ୍ୱାମୀ କି ଜୟ, ହର ହର ମହାଦେବ କି ଜୟ। ଆଜି ହେଉଛି ପବିତ୍ର ଉଜାଗର ଉପାସନା। ଆଜି ହେଉଛି ପବିତ୍ର ଉଜାଗର ଉପାସନା। ଲୋକନାଥଙ୍କ ପୀଠରେ ଆଜି ସମସ୍ତ ଭକ୍ତମାନେ ଉଜାଗର କରିବେ, ପ୍ରଦୀପ ପ୍ରଜ୍ୱଳନ କରି ପ୍ରାର୍ଥନା କରିବେ। ଏହି ପ୍ରାର୍ଥନା ହେବ ଜଗତର ମଙ୍ଗଳ ପାଇର ପ୍ରାର୍ଥନା।
ସେ ପ୍ରାର୍ଥନା ଉପରେ ଲୋକନାଥ ଆଶୀର୍ବାଦ କରିବେ ସମସ୍ତ ଭକ୍ତଗଣଙ୍କୁ। ଲୋକନାଥ ଉପରେ ଯଦି ଆମେ କିଛିଟା ବକ୍ତବ୍ୟ ରଖିବା, ତାହେଲେ ତ୍ରେତୟା ଯୁଗର କାହାଣୀ। ପ୍ରଭୁ ଯେତେବେଳେ ରାମଚନ୍ଦ୍ର ଆସିଥିଲେ, ସୀତାଙ୍କର ଅନୁସନ୍ଧାନରେ ଅନୁସନ୍ଧିତ ହୋଇଥିଲେ, ସେତେବେଳେ ଏକ ଶବର ପଲ୍ଲୀରେ ପ୍ରବେଶ କରିଥିଲେ ରଘୁବଂଶ ତିଲକ ମର୍ଯ୍ୟାଦା ପୁରୁଷୋତ୍ତମ। ଯେତେବେଳେ ଶବର ପଲ୍ଲୀରେ ଯାଉଥିଲେ, ସେଥିରେ ଦେଖିଲେ ଗୋଟେ ଲାଉଟି ଅଛି। ଏ ଲାଉଟି କ'ଣ? ଏ ଲାଉଟାର ତାତ୍ପର୍ଯ୍ୟ କ'ଣ? ହଠାତ୍ ଦୃଷ୍ଟି ପଡ଼ିଲା ରଘୁବଂଶ ତିଲକ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର। ସେତେବେଳେ ସେ ଲାଉଟାକୁ ଯେତେବେଳେ ଦେଖିଛନ୍ତି, ଈଶ୍ୱର ଶଙ୍କର ଭଗବାନ ଲୋକେଶ୍ୱର ଭାବରେ, ଲୋକନାଥ ଭାବରେ ଆବିର୍ଭାବ ହେଲେ। ଯେଉଁ ଆବିର୍ଭାବ ଥିଲା ଦର୍ଶନର ଆବିର୍ଭାବ, ମୋ ପ୍ରଭୁ ଆସୁଛନ୍ତି, ପଦଚାଳନା କରି ଆସୁଛନ୍ତି, ମୁଁ ତାଙ୍କୁ ଦର୍ଶନ କରିବି, କାରଣ ସେ ହେଉଛନ୍ତି ପୁରୁଷୋତ୍ତମ ଭଗବାନ ସ୍ୱୟଂ ଜଗନ୍ନାଥ ନାରାୟଣ ପୁରୁଷ।
ଆପଣଙ୍କ ପାଖକୁ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବେ ଏବଂ ତା ସହିତ ମଧ୍ୟ କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି। ଦେଖନ୍ତୁ କିଭଳି ଭାବରେ ବାହାରେ ପ୍ରତିମା ରଖାଯାଇଛି ଏବଂ ପ୍ରତିମାକୁ ପୂଜା ଅର୍ଚ୍ଚନା କରାଯାଉଛି। ଯେଉଁମାନେ ଭିତରକୁ ଯାଇପାରିବେ ନାହିଁ, ସେମାନେ ବାହାରେ ପ୍ରତିମାକୁ ପୂଜା ଅର୍ଚ୍ଚନା କରୁଛନ୍ତି। କିଛି ଶ୍ରଦ୍ଧାଳୁ ଅଛନ୍ତି, ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ସକାଳୁ ସକାଳୁ ଲୋକନାଥଙ୍କର ଦର୍ଶନ କରିଛନ୍ତି, ଆପଣ ସକାଳୁ ସକାଳୁ ଲୋକନାଥଙ୍କ ଦର୍ଶନ କରିଛନ୍ତି ଏବଂ ଆଜିର ଦିନଟି ବେଶ ଖୁସି ରହିଛି ଏବଂ ଉଜାଗର ମହାଶିବରାତ୍ରି ରହିଛି, କେତେ ଖୁସି ଅନୁଭବ କରୁଛନ୍ତି ଏ ଲୋକନାଥଙ୍କ ପୀଠରେ ଦର୍ଶନ କରିକି?
ଭଲ ଅଛି।
ନିଶ୍ଚୟ ନିଶ୍ଚୟ। ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। ତ ଲମ୍ବା ଧାଡ଼ିରେ ଆପଣ ଯିବେ ଲୋକନାଥଙ୍କୁ ଦର୍ଶନ କରିବା ପାଇଁ, କେତେ ସମୟର ଅପେକ୍ଷା କରିଛନ୍ତି?
ଆମେ ତ ଆସିଲାଣୁ 4ଟା ରାତିରୁ ପଳେଇ ଆସିଲାଣୁ। 4ଟା ରାତିରୁ ଆସିକିରି 7ଟା 15 ହେଲା, ତଥାପି 3 ଘଣ୍ଟା ଆମେ ଏପଟେ ଏଠି ଅପେକ୍ଷା କଲାଣୁ। କିନ୍ତୁ ଯାହା ବି ହେଇଛି, କିନ୍ତୁ ପ୍ରଶାସନ ତରଫରୁ ଯାହା ଯେମିତି ହେଇଛି, କିନ୍ତୁ ସେ ପ୍ରଥମରୁ ଆସିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ସବୁ ମ୍ୟାଟ୍ ଫ୍ୟାଟ୍ରେ କଣ୍ଟା ମଣ୍ଟା ପଡ଼ିଛି, ଲୋକମାନେ ବହୁତ କଷ୍ଟ ପାଉଛନ୍ତି।
ନିଶ୍ଚିତ ଭାବେ, ନିଶ୍ଚିତ। ଆଉ କିଛି ମଧ୍ୟ ମହିଳା ଭକ୍ତ ଅଛନ୍ତି, ଆମେ ସେମାନେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ମହାଶିବରାତ୍ର ଜାଗର ରହିଛି ଏବଂ ତାର ଭିତରେ ଶିବ ପୀଠ ମାନଙ୍କରେ ଗହଳି ଚହଳି ଏବଂ ଲୋକନାଥଙ୍କ ପୀଠ ସ୍ୱତନ୍ତ୍ରତା, ଆପଣ ଲୋକନାଥଙ୍କୁ ଦର୍ଶନ କରିବେ ଆଜି?
ସବୁ ବର୍ଷ ଆମେ ଆସୁ ଲୋକନାଥ ଦର୍ଶନ କରିବା ପାଇଁ, ବହୁତ ଖୁସି ଲାଗେ। ରାତି 4ଟାରୁ ଆସି ଲାଇନ୍ ଖୋଲାଣୁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.